ବାଲେଶ୍ୱର ସହର। ଖାଇବାରେ ଆଜି ବାଲେଶ୍ୱରରେ ଖାଇବା।
ଲୋକ ସବୁ ବହୁତ ହେଇ ଆଉ ଏବେ ଚରୁ ପାଉଛନ୍ତି ନା କ'ଣ ଦେବେ? ହଉ ଚାଲ, ଆମେ ଯିବା। ତୁ ଆସିରେ ଖାଉଛୁ।
ସେପଟରୁ ଆମେ ଛାଡ଼ିକି ଆଇଲୁ ଷ୍ଟେସନରୁ। ଆମେ ଏବେ ଏପଟରେ ଯାଉଛୁ ଶେରଗଡ଼କୁ। ବାଲେଶ୍ୱର ସହର। ଦେଇକି ଆମେ ଯାଉଛୁ। ଏଠି ଗୋଟେ ହାଟ। ଆମର ବାଲେଶ୍ୱରରେ ସବୁ କ'ଣ କ'ଣ ଭଲ ଭଲ ଜାଗା ଅଛି ଦେଖିବାକୁ? ଆଁ, ବାଲେଶ୍ୱରରେ କ'ଣ ସବୁ ଭଲ ଭଲ ଜାଗା ଅଛି ଦେଖିବାକୁ? କୁହ କୁହ, ଆମର ୟୁଟ୍ୟୁବ ଭିଡ଼ିଓ ତ ଚ୍ୟାନେଲ।
ଏଠି ପଞ୍ଚଲିଙ୍ଗେଶ୍ୱର ଅଛି। ଆଉ କ୍ଷୀରଚୋରା ଅଛି, ଇମାମି ଜଗନ୍ନାଥ ମନ୍ଦିର ଅଛି, ନୀଳଗିରି ଜଗନ୍ନାଥ ମନ୍ଦିର ଅଛି, ଆଉ ଚାନ୍ଦିପୁର ସି ବିଚ୍ ଅଛି, ବଲାମଗଡ଼ିର ଅଛି ରାଧାକୃଷ୍ଣ ମନ୍ଦିର ଅଛି, ବହୁତ ବଢ଼ିଆ ଜାଗା ଦେଖିବା ପାଇଁ। ଆଉ ଆପଣଙ୍କର ବାଙ୍କା ବିଚ୍ ଅଛି ଗୋଟେ ଦେଖିବା ପାଇଁ। ଆଉ ଏମିତି ସବୁ ଜାଗା ଅଛି, ଭଲ ଭଲ ଜାଗା।
ଗୋଟେ ସି ବିଚ୍ ଅଛି ବା, ମୁଁ ଥରେ ଆସିଥିଲି। ଅଧା ଟାଇମ୍ ଶୁଖିଯାଏ, ଅଧା ଟାଇମ୍ ପାଣି ରହେ।
ହଁ, ସେଇଟା ହେଉଛି ଚାନ୍ଦିପୁର ବିଚ୍।
ଚାନ୍ଦିପୁର ବିଚ୍।
ଆଜ୍ଞା।
ମୁଁ ଆସିଥିଲି ଥରେ, ଏଥର କିନ୍ତୁ କାମରେ ଆସିଛି। ଆଉ ବୁଲିବାକୁ ଥରେ ଆସିଥିଲି ପଞ୍ଚଲିଙ୍ଗେଶ୍ୱର ଆଉ ସେ ଚାନ୍ଦିପୁର ଆଉ ଏମିତି ଯାଇଥିଲୁ, ଇମାମି ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଇଏ ହେଲା ଆମର ବାଲେଶ୍ୱର। ଆମେ ବାଲେଶ୍ୱର ଭିତରେ ଯାଉଛେ। ଏଇଗୁଡ଼ା ସବୁ ବାଲେଶ୍ୱରରେ ଯାଉଛି। ଆଉ ଏଠି ଗୋଟେ ବଜାର, ବଜାରଟେ ପଡ଼ିଲା, ଲୋକ କିଣାକିଣି କରୁଛନ୍ତି ସକାଳୁ ସକାଳୁ। ଆଉ ବାଲେଶ୍ୱରରେ କିନ୍ତୁ ଦେଖିଲି ରିକ୍ସା ବି ଚାଲୁଛି।
ପାଇବେ, ଅଟୋ ବି ପାଇବେ, ଅଟୋ ବି ପାଇବେ।
ରାତିରେ ଏଠି ଥଣ୍ଡା ପଡୁଛି ନା ନାଇଁ?
ଦିନରେ ଗରମ, କିନ୍ତୁ ରାତିରେ ଟିକେ ଥଣ୍ଡା।
ଥଣ୍ଡା ଟିକେ ହୁଏ।
ଏବେ ଟିକେ କମିଯାଇଛି, ନହେଲେ ଆଗରୁ ବହୁତ ଥଣ୍ଡା ଥିଲା।
ଆଉ ତମ ନାଁ କ'ଣ? କ'ଣ?
ରଘୁ।
ରସୁଲ?
ରଘୁ, ରଘୁ।
ରଜୁ। ସମାଜ ଅଫିସ। ଦୂରରେ ଗୋଟେ ଭଲ ପାହାଡ଼ଟେ ଅଛି। ଆଉ ଅଶୋକ ଲେଲାଣ୍ଡ। ବୁକ୍ କଲି ଏ ରୁମ୍ଟା।
ସେପଟେ ବାଥରୁମ୍ ଅଛି, ଭଲ ବାଥରୁମଟା। ଖାଇବାରେ ଆଜି ବାଲେଶ୍ୱରରେ ଖାଇବାରେ ଅଛି କ'ଣ ଗୋଟେ, ଏଇଟା ଗୋଟେ କଲରା ଚିପ୍ସ ଗୋଟେ, ଆଉ ଗୋଟେ ଏଇଟା ଭଜା ଫ୍ରାଏ ଗୋଟେ, ଶାଗ ଟିକେ, ସେଇଟା ଗୋଟେ କି ତରକାରୀ ଗୋଟେ, ବନ୍ଧାକୋବି ବୋଧେ, ଚିକେନ୍, ଆଉ ଭିତରେ ଏଇଠି ଖଟା ଅଛି, ଡାଲି ମଧ୍ୟ ଅଛି। ଚାଖି କହୁଛି ଆପଣଙ୍କୁ କେମିତି ଲାଗୁଛି। ଘରୋଇ ଚିକେନ୍ ପରିକା ଲାଗୁଛି। ଆଉ ସବୁ ଜିନିଷ ଭଲ ଅଛି। ମୁଁ ଖାଇଦିଏ, ତାପରେ କନେକ୍ଟ କରିବି। ଆଉ ଥରେ ଦେଖିଦିଅନ୍ତୁ। ଖାଇବା ସରିଲା, ଖାଇବା ସରିଲା। ଏଥର ରିଭ୍ୟୁ ଟାଇମ୍। ଆମର କେଉଁଠି ସେ ଧରିକି ଆସିଥିଲେ କେଜାଣି, ଭାତଟା ପୁରା ସାଦା ସାଦା ଲାଗୁଥିଲା। ଚିକେନ୍ ଝୋଳ ଗୋଳେଇ ଦେଲା ବେଳକୁ ବି ପୁରା ସାଦା, ଆଉ ଡାଲିଟା ପାଣିଆ ଥିଲା, ଆଉ ଭଜା ଫଜା ସବୁ ଠିକ୍ଠାକ୍ ଥିଲା। 160 ଟଙ୍କା ନେଲା ମିଲ୍ଟା, କିନ୍ତୁ 160 ଅନୁସାରେ ସାଟିସ୍ଫାକ୍ଟରି ଲାଗିଲା ନାହିଁ। ଆଉ ମୁଁ ଯେଉଁଠି ଖାଏ ଜାଣିଛନ୍ତି, ମୁଁ କେବେ ଭଲଟା ସବୁବେଳେ ଭଲ, ମୁଁ କେମିତିଆ ଖାଏ ଆପଣମାନେ ଜାଣିଛନ୍ତି। ଏଇଟା କାହିଁ ସେ ଷ୍ଟାଣ୍ଡାର୍ଡ଼ର ହେଲାନି। ଠିକ୍ ଅଛି, ମୁଁ ବାଲେଶ୍ୱରରେ ଅଛି 5-6 ଦିନ ଯାକେ, ଏମିତି ବିଭିନ୍ନ ପ୍ରକାର ଖାଇବା ଖାଇକି ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ହଉ, ମୁଁ ଏବେ ରହୁଛି, ଟିକେ ଶୁଆଶୁଇ କରେ, ତାପରେ ଉଠିକି ଥକିଗଲିଣି, ଆସିଛି ଆଜି, ତାପରେ ଦେଖିବା।
ନମସ୍କାର, ଜଳଶ୍ରୀ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଦିଦି କୋଉଠି ଆସିଛେ? ଏଠି ଆମର ଗୋଟେ ମଙ୍ଗଳା ମନ୍ଦିର ଅଛି, ସେଠି ଆମର ହଉଛି କ'ଣ ଯଜ୍ଞ। ଆଜି ତାର ପୂର୍ଣ୍ଣାହୁତି। ଆମେ ଯିବା, ଦେଖିବା ସେଠି ସବୁ କ'ଣ ହଉଛି। ସଜାସଜି ବି ବହୁତ ଜୋର ହେଇଛି। ଏଇ ସବୁ ସଜାସଜି ହେଇଛି, ଆଉ ମନ୍ତ୍ର ବି ପଢା ହଉଛି ସବୁ ନା। ଏଇଠି ସବୁ ସଜାସଜି। ଏଇଠି ମନ୍ଦିର। ଲୋକମାନେ ସବୁ ବସିଛନ୍ତି, ହୋମ ହଉଛି। ଏଠି ଆମର ଅଛନ୍ତି ରାମ, ଲକ୍ଷ୍ମଣ, ସୀତା, ହନୁମାନ। ହୋମ ହଉଛି। ଏଠି ଆମର ହୋମ ଚାଲିଛି, ପୂଜା ହଉଛି। ଏ ଆସରେ ଯଜ୍ଞ ହଉଛି, ଆସୁଛ କଣ? ଆସ।
ଆମେ ଯିବୁ, ଆଉ ଟିକେ ପରେ ଯିବୁ।
ହଉ, ଆମେ ଦେଖୁଛୁ ହେଲାଣି କି ନାଇଁ। ଏଇ ଟୁଇଁ, ଆ ଯିବା, ଆ ଯିବା। ଇଆଡ଼େ ଟିକେ ଅନା ବା, ଅନା ଟିକେ ସୁନ୍ଦରୀ ମୁଇଁ। ଆ ଯିବା, ଚାଲ। ଓ ଆ ଯିବା, ଯିବୁନି? ଲୋକ ସବୁ ବହୁତ ହେଇ। ଆଉ ଏବେ ଚରୁ ପାଉଛନ୍ତି ନା କଣ ଦେବେ? ହଉ ଚାଲ, ଆମେ ଯିବା। ଏଠି ଆମର ଚରୁ ବଣ୍ଟା ହେଉଛି। ଲୋକମାନେ ସବୁ ଲାଇନ୍ ଲଗେଇଲେଣି ଖାଇବା ପାଇଁ। ରୁହ, ମୁଁ ଏପଟେ ସେଇଠି ଯାଏ, ସେଇଠି ଯାଏ ଦେଖିବା। ଆଉ ଜିତି, ଆଉ ହଁ, ଏଇ ଜିତି, କଣ ରେଡି ଖାଇବା ପାଇଁ? ହଁ।
ଆମର ଏଠି ଅଛି ଅରୁଆ, ଡାଲମା, ସେପଟରେ ଖଟା। ଲୋକମାନେ ସବୁ ଲାଇନ୍ ହେଲା। ଦିଦି ଦିଦି ଆମର ହେଲେ ଆମର ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଇଏ ହେଲା ଆମର ଯଜ୍ଞ ମଣ୍ଡପ। ଯଜ୍ଞ ସରିଗଲାଣି, ଏବେ ଖାଇବା ପାଇଁ। ତୁ ଆସିରେ ଖାଉଛୁ।